କଲେ, ନିଲମ୍ବିତ ହେଲେ। ଭାବି ବି ନଥିଲେ ଏମିତି ଭାବେ ନିଜ ପଦରୁ ନିଲମ୍ବିତ ହେଇଯିବେ ବୋଲି, କିନ୍ତୁ ପ୍ରଶାସନ କରିଦେଲା ସରପଞ୍ଚକୁ ନିଲମ୍ବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ 8 ଜଣ ନାବାଳକ ଓ ନାବାଳିକାଙ୍କୁ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାର ବିଭିନ୍ନ ପ୍ରକଳ୍ପରେ ଜବ୍ କାର୍ଡଧାରୀ ଶ୍ରମିକ ଭାବେ ଦର୍ଶାଇ ଟଙ୍କା ଆତ୍ମସାତ କରିବା ସରପଞ୍ଚଙ୍କୁ ଏବେ ମହଙ୍ଗା ପଡ଼ିଯାଇଛି। ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ 8 ଜଣ ନାବାଳକ ଓ ନାବାଳିକାଙ୍କୁ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାର ବିଭିନ୍ନ ପ୍ରକଳ୍ପରେ ଜବ୍ କାର୍ଡଧାରୀ ଶ୍ରମିକ ଭାବେ ଦର୍ଶାଇ ଟଙ୍କା ଆତ୍ମସାତ କରିବା ପ୍ରମାଣ ମିଳିବା ପରେ ସରପଞ୍ଚଙ୍କୁ ମହଙ୍ଗା ପଡ଼ିଛି। ଏହି ଦୁର୍ନୀତିରେ ସରପଞ୍ଚଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସଚିବ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କୁ ନିଲମ୍ବନ କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଭାଗୀୟ ସଚିବ ଚିଠି ନମ୍ବର 24545/8/9/2025 ଜରିଆରେ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ବାପୁନ ବାରିକଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତ ଅନ୍ତର୍ଗତ କେଶରପୁର ଗାଁର ଅଞ୍ଜଳି ପରିଡ଼ା, ଗୋପୀନାଥପୁର ଗାଁର ମଧୁସୂଦନ ପରିଡ଼ା, ଯମୁନା ପରିଡ଼ା, ସଂଯୁକ୍ତା ସେନାପତି, ଚନ୍ଦ୍ରଶେଖର ପରିଡ଼ାଙ୍କ ସମେତ ବାଲିପଦା ଗାଁର ଶୁଭମ ସାହୁ, ବିଶ୍ୱଜିତ ପଣ୍ଡା, ଯାଜ୍ଞସେନୀ ବେହେରା, କାଳନ୍ଦୀ ସାହୁ, ବିକାଶ ବେହେରାଙ୍କ ନାମରେ ଜାଲି ଆଧାର କାର୍ଡ ପ୍ରସ୍ତୁତ କରି 2021-22ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ କାର୍ଯ୍ୟ କରିଥିବା ଦର୍ଶାଇ ମନରେଗା ଯୋଜନାରେ ମୋଟ 83,944 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ଜାଣିବା ପରେ ସାମାଜିକ କର୍ମୀ ହିମାଂଶୁ ଶେଖର ନାୟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗତବର୍ଷ ଅଗଷ୍ଟ ମାସ 6 ତାରିଖରେ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ସରପଞ୍ଚଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।